ଗାଁରେ ସରକାର ଅଭିଯୋଗ ଶୁଣାଣି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ କମିରା ଗ୍ରାମ ପଞ୍ଚାୟତରେ ବ୍ଲକ ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଓ ଉପଶମ ଶିବିର ବୀରମହାରାଜପୁର ପଞ୍ଚାୟତ ସମିତି ଅନ୍ତର୍ଗତ କମିରା କାର୍ଯ୍ୟାଳୟ ସମ୍ମୁଖରେ ଅନୁଷ୍ଠିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ସୁବର୍ଣ୍ଣପୁର ଶ୍ରୀ ରାଜେନ୍ଦ୍ର ମାଝୀ ଓ ଆରକ୍ଷୀ ଅଧିକ୍ଷକ ଶ୍ରୀ ନାରାୟଣ ନାଏକ ଯୁଗ୍ମ ଅଭିଯୋଗ ଶୁଣାଣି ଶିବିରରେ ଯୋଗଦାନ କରି ଜନସାଧାରଣଙ୍କ ବିଭିନ୍ନ ଆପତ୍ତି ଓ ସମସ୍ୟା ନିହିତ ସର୍ବମୋଟ 58 ଗୋଟି ପଞ୍ଜୀକୃତ ଅଭିଯୋଗ ଦରଖାସ୍ତ ଗ୍ରହଣ କରିଥିଲେ। ତନ୍ମଧ୍ୟରୁ 39 ଗୋଟି ଦରଖାସ୍ତ ବ୍ୟକ୍ତିଗତ ରହିଥିବା ବେଳେ 19 ଗୋଟି ସାମୂହିକ ଦରଖାସ୍ତ କରାଯାଇଥିଲା।
ମହାନଦୀ, ସୁରବାଲି ଜୋର, ହରିହର ଜୋର, ଏମିତି ବିଭିନ୍ନ ଜୋର ଯାଇଛି ଏବଂ ମହାନଦୀ ଅବକୂଳରେ ବାଲି ଚୋରାଚାଲାଣ ମାଫିଆ ମାନଙ୍କର ଦୁରାତ୍ମ ବଢ଼ି ଚାଲିଛି।
ସମସ୍ତ ସାମୂହିକ ଓ ବ୍ୟକ୍ତିଗତ ଅଭିଯୋଗ ଦରଖାସ୍ତ ଗୁଡ଼ିକୁ ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ସମାଧାନ କରିବା ପାଇଁ ସମ୍ପୃକ୍ତ ବିଭାଗର ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ବିଡ଼ିଓ ବୀରମହାରାଜପୁର ଶ୍ରୀ ରାଜୀବ କୁମାର ହାଁସଦା ଓ ସରପଞ୍ଚ କମିରା ଗ୍ରାମ ପଞ୍ଚାୟତ ଶ୍ରୀମତୀ ଅନୁସୟା ପ୍ରଧାନଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା।
ସରକାରକେ ଆମେ ଗୁହାରି କରୁଛୁ ଯେ ମାଉସୀ ମନ୍ଦିର ଗୋଟେ ଆମର ଗାଁକେ ଯୋଗାଇ ଦେଲେ ଆମେ ଆପଣଙ୍କ ଠାରେ ଚିରକୃତଜ୍ଞ ହମୁ। ଆଉ ଖେଳ ପଡ଼ିଆ ଗୋଟେ ଆମର ଗାଁକେ ଗୋଟେ ଯୋଗାଇ ଦେଲେ ଆମେ ଆପଣଙ୍କ ପାଖରେ ଚିରକୃତଜ୍ଞ ହବୁ। ଆଉ ଗୋଟେ କମ୍ୟୁନିଟି ସେଣ୍ଟର ମାନେ।
ଏହି ଯୁଗ୍ମ ଅଭିଯୋଗ ଶୁଣାଣିରେ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ, ଜିଲ୍ଲା ପରିଷଦ ସୁବର୍ଣ୍ଣପୁର ଶ୍ରୀ ଅଶ୍ୱିନୀ କୁମାର ମେହେର, ଉପଜିଲ୍ଲାପାଳ ବୀରମହାରାଜପୁର ଶ୍ରୀ ସୁରେନ୍ଦ୍ର କୁମାର ମେହେରଙ୍କ ସମେତ ତହସିଲଦାର ବୀରମହାରାଜପୁର ସୁଶ୍ରୀ ସୁଚିସ୍ମିତା ପାଣିଗ୍ରାହୀ ତଥା ବିଭିନ୍ନ ଜିଲ୍ଲାସ୍ତରୀୟ ଅଧିକାରୀ, ତହସିଲ ଓ ବ୍ଲକସ୍ତରୀୟ ଅଧିକାରୀ, କର୍ମଚାରୀ ବୃନ୍ଦଙ୍କ ସମେତ ଜିଲ୍ଲା ପଞ୍ଚାୟତ ଅଧିକାରୀ ତଥା ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୁବର୍ଣ୍ଣପୁର ଶ୍ରୀ ଅର୍ଜୁନ ମାଝୀଙ୍କ ସହିତ ବିଭିନ୍ନ ସମ୍ବାଦପତ୍ରର ସାମ୍ବାଦିକ ଓ ବୈଦ୍ୟୁତିକ ଗଣମାଧ୍ୟମ ଥିବାବେଳେ କେବଳ ମାଇନିଂ ବିଭାଗର ଅଧିକାରୀଙ୍କ ଦେଖା ହେଉନାହିଁ, କାରଣ କୌଣସି ଜନଶୁଣାଣିରେ ସେ ଉପସ୍ଥିତ ରହିବାର ଦେଖାଯାଏ ନାହିଁ। ତେବେ ଦେଖିବାକୁ ବାକି ରହିଲା, ମାଇନିଂ ଅଧିକାରୀଙ୍କ କଣ ଏମିତି କାମ ଥାଏ ଯେ କୌଣସି ଜନଶୁଣାଣିରେ ଉପସ୍ଥିତ ରହିପାରୁନାହାନ୍ତି।
ବୀରମହାରାଜପୁର SDH hospital ହେଲେ ମଧ୍ୟ ସେନେ କେନ୍ସି ଡାକ୍ତର ନାଇଁନ। ଦୁଃଖର କପୁରେ ଆହାର କେନ୍ଦ୍ର ହେଲେ ସବେ 5 ଟଙ୍କାରେ ମିଲ୍ ଖାଇକିରି ଆତ୍ମା ତୃପ୍ତି କରିକିରି ଘରକେ ଯାଇପାରବେ ବୋଲିକିରି ଗଭର୍ଣ୍ଣମେଣ୍ଟକେ ସେଟା ଲେଖିକିରି ଆମେ ଦେଲୁ କଲେକ୍ଟରକେ।
ସୁବର୍ଣ୍ଣପୁର ଜିଲ୍ଲାରୁ ସଦାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।